ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଏକ କ୍ୟାଫେଟେରିଆ ଉଦ୍ଘାଟନ ହୋଇଯାଇଛି। କୃଷ୍ଣପ୍ରସାଦ ବ୍ଲକକୁ ସୁନାମୁହିଁଠାରୁ ଆରମ୍ଭ କରି ରାମଲଙ୍କା ପର୍ଯ୍ୟନ୍ତ ପ୍ରତିଦିନ ହଜାର ହଜାର ଜନସାଧାରଣ ନିଜର କାର୍ଯ୍ୟ ପାଇଁ ବ୍ଲକକୁ ଆସିଥାନ୍ତି। ସକାଳ 10ଟାରୁ ଆସି ବ୍ଲକରେ ନିଜ ନିଜର କାର୍ଯ୍ୟ ସମାପନ ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ସେଠାରେ ନିଜର ଭୋକ ମେଣ୍ଟାଇବା ପାଇଁ ସାଧାରଣ ଦୋକାନ ଖଣ୍ଡିଏ ନାହିଁ। ଏହାକୁ ନଜରରେ ରଖି ଏକ କ୍ୟାଫେ ଉଦ୍ଘାଟିତ କରାଗଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବିଧାୟିକାଙ୍କ ପ୍ରତିନିଧି ଉତ୍ତମଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି କ୍ୟାଫେ ଖୋଲାଯାଇଥିବାରୁ କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣ ବହୁତ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଥିଲା।
ହଉ ତାହେଲେ ଏଇଟା ପରେ ଆଗ ହବ।
ଇଏ ବି ମତ୍ସ୍ୟ ପ୍ରାଣୀମାନେ ଡିପାର୍ଟମେଣ୍ଟ।
ଚେୟାରମ୍ୟାନ୍, ଚେୟାରମ୍ୟାନ୍ ମାନେ ତୋ ଅସାଣ୍ଡ।
ଏମିତି ଆମର ଜୋତା ଖୋଲିବେ ମାନେ ମତେ
ଟିକେ ସାଇଡ୍ ସାଇଡ୍ ହେଲେ ଟିକେ। ସେପଟକୁ ଯାଉନାହାନ୍ତି, ଏଠି ଠିଆ ହେଲେ ଆଜ୍ଞା, ସେପଟକୁ ଯାଉନାହାନ୍ତି।
ଆଗକୁ ଆଗକୁ।
ଚେୟାରମ୍ୟାନ୍ ସେପଟକୁ ଗଲେନି, ଆମେ କ'ଣ ଛାଡ଼ିଲୁନି? ଆପଣ ଆଗୁଆ ଯିବେନି ଆଜ୍ଞା, ଟିକେ ଠିଆ ହେଇଦିଅନ୍ତୁ। ମ୍ୟାଡ଼ାମ୍ ଠିଆ ହେଲେ।
ସାର୍, ଆପଣଙ୍କ ଟାଇମର ବ୍ଲକ ଇନଫ୍ରାଷ୍ଟ୍ରକ୍ଚର ସବୁଠୁ ଅଧିକା ଡେଭଲପମେଣ୍ଟ ହେଉଛି।
ଏଇଠୁ ଦିଆହବ, ଏଇଠୁ ସବୁ ଭୋଜନ ନିଆହବ।
ଖାଦ୍ୟ କ'ଣ ହେଇଛି?
ଉତ୍ତମ, ଆଉ ଟିକେ ପଛକୁ ଆସ। ଓକେ।
କାଇଁ ହେଇନି ମୋ ଘର? ଡବଲ ଏ, ଇଏ ଟ୍ରିପଲ ଏ।